ନୂଆପଡ଼ା ସିନାପାଲି କାପସୀ ଛକରେ ଗୁଳିକାଣ୍ଡ। ଏଥିରେ ଜଣେ ଯୁବକ ଆହତ ହୋଇଛନ୍ତି। ଆହତ ଯୁବକ ହେଲେ ନୀଳାମ୍ବର ମେହେର। ଅଜଣା ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଆହତ ଯୁବକଙ୍କୁ ପ୍ରଥମେ ସିନାପାଲି ମେଡିକାଲ ଓ ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁଳିଟି ଯୁବକଙ୍କ ପେଟରେ ବାଜି ବାହାରି ଯାଇଛି। ଗୁଳି ମାଡ଼ର କାରଣ ଜଣାପଡ଼ିନାହିଁ। ଏପଟେ ପୋଲିସ ଘଟଣାର ଛାନଭିନ ଚଳାଇଛି। ନୂଆପଡ଼ା ସିନାପାଲି କାପସୀ ଛକରେ ଗୁଳିକାଣ୍ଡ। ଏଥିରେ ଜଣେ ଯୁବକ ଆହତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆହତ ଯୁବକ ହୋଇଛନ୍ତି ନୀଳାମ୍ବର ମେହେର। ଅଜଣା ଦୁର୍ବୃତ୍ତ ତାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ଆହତ ଯୁବକଙ୍କୁ ପ୍ରଥମେ ସିନାପାଲି ମେଡିକାଲ ଓ ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁଳିଟି ଯୁବକଙ୍କ ପେଟରେ ବାଜି ବାହାରି ଯାଇଛି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା ଗୁଳିମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ବର୍ତ୍ତମାନ ଛାନଭିନ ଚଳାଇଛି। ମାୟାଧର ସରାଫ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମାୟାଧର, ଏ ଗୁଳିକାଣ୍ଡର ବର୍ତ୍ତମାନ କାରଣ ଜଣାପଡ଼ିଲାଣି କି?
ଆଉ ଦେଖନ୍ତୁ ସଙ୍ଗୀତା, ଗତକାଲି ରାତି ପ୍ରାୟ 8ରୁ 8:30ରୁ 9ଟା ମଧ୍ୟରେ ସିନାପାଲି ଥାନା ଯୋଉ ଗାଁ ଅଛି କାଶୀ ଛକ, ସେଠି ଜଣେ ଫାଷ୍ଟଫୁଡ ଦୋକାନୀଙ୍କ ଉପରେ ଜଣେ ଅଜଣା ଦୁର୍ବୃତ୍ତ ଗୁଳି ଚଳାଇଥିଲା। ଗୋଟେ ଗୁଳି ତାଙ୍କ ପେଟରେ ବାଜିଥିଲା। ପେଟରେ ଗୁଳି ବାଜି ବାହାରି ଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସିନାପାଲି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ଯଦି ଯେଉଁ ବ୍ଲିଡିଂ ହଉଥିଲା, ରକ୍ତସ୍ରାବ ହଉଥିଲା, ତାହା ବନ୍ଦ ହେଲା ନାହିଁ। ତାକୁ ଗୁରୁତର ଅବସ୍ଥାରେ ତାଙ୍କୁ ଭବାନୀପାଟଣା ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଯାହା ବି ବର୍ତ୍ତମାନ ଆମେ ଖବର ନେଉଥିଲୁ, ତାଙ୍କର ଯୋଉ ବ୍ଲିଡିଂ ହଉଥିଲା ତାହା ବନ୍ଦ ହେଇନାହିଁ। ବର୍ତ୍ତମାନ ମଧ୍ୟ ତାଙ୍କର ଅବସ୍ଥା ଗୁରୁତର ଅଛି। କିନ୍ତୁ କେଉଁ କିଏ
ବର୍ତ୍ତମାନ ସୁଦ୍ଧା ବି ବ୍ଲିଡିଂ ବନ୍ଦ ହୋଇନି?
ନା, ଯାହା ଅପଡେଟ କରୁଥିଲୁ ବର୍ତ୍ତମାନ ତାଙ୍କର ଯୋଉ ବ୍ଲିଡିଂଟା ଏଯାଏ ବନ୍ଦ ହେଇନାହିଁ, ଯେହେତୁ ତାଙ୍କ ପେଟରେ ଗୁଲି ବାଜି ପୁରା ବାହାରି ଯାଇଥିଲା। ଆଉ ତାଙ୍କୁ ଭବାନୀପାଟଣା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଜଣା ମାନେ ଘଟଣା ପରେ ପୋଲିସ ସେଠିକି ପହଞ୍ଚିଥିଲା, ତଦନ୍ତ ଚଲେଇଥିଲା, କିନ୍ତୁ କିଏ ଏବଂ କାହିଁକି ତାଙ୍କ ଉପରେ ପ୍ରକୃତ ଭାବରେ ଫାୟାରିଂ କରିଥିଲା କିଛି ଜଣା ପଡିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ସଙ୍ଗୀତା।
ଓକେ, ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ସ୍ପଷ୍ଟତା ହେବ ବର୍ତ୍ତମାନ ଇଏ ଘଟଣାର କାରଣ କଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।